ଜାତୀୟ ରାଜପଥ ପାଲଟିଛି ଗୋଚାଲାଣକାରୀଙ୍କ ଗଳାବାଟ। ମହାରାଷ୍ଟ୍ରରୁ ଓଡିଶା ରାସ୍ତାଦେଇ କଲିକତାକୁ ଚାଲିଛି ଅବାଧ ଗୋ-ଚାଲାଣ। କଣ୍ଟେନରରେ ଏକ ବିଶେଷ ପ୍ରଜାତିର ବଳଦ ଚାଲାଣ କରୁଛନ୍ତି ଗୋ-ମାଫିଆ। ମହାରାଷ୍ଟ୍ରରୁ କଲିକତା ଚାଲାଣ ବେଳେ 28ଟି ଖିଲାରୀ ପ୍ରଜାତିର ବଳଦଙ୍କୁ କଣ୍ଟେନରରୁ ଉଦ୍ଧାର କରିଛନ୍ତି ଖୋର୍ଦ୍ଧା ଅଞ୍ଚଳର ଗୋସେବକ। ଗୋଚାଲାଣରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଉଛନ୍ତି ଥିବା ଉତ୍ତରପ୍ରଦେଶ ମଥୁରା ଜିଲ୍ଲା ଫେରେ ଥାନା ଅଞ୍ଚଳର ସଲିମ, ଲାଲାରାମ ମାର୍ଗ ଗ୍ରାମର ଅଫସର, ଜୟପୁର ଜିଲ୍ଲା ସୋଦଳା ଥାନା ହେମନ୍ତ ଗ୍ରାମର ଏଏସ୍ ଅହମ୍ମଦ, ସୋପୁରିଆବେ ଆଡି ଗ୍ରାମର ହେମରାଜ ସିଂ ଏବଂ ରସଲାପୁରା ଗ୍ରାମର ହାକିମକୁ ଗିରଫ କରିଛି ପୋଲିସ। ଉଦ୍ଧାର ହୋଇଥିବା ବଳଦଗୁଡ଼ିକର ଆନୁମାନିକ ମୂଲ୍ୟ 7 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଉଦ୍ଧାର କରାଯାଇଥିବା ବଳଦଙ୍କୁ ବୋଲଗଡ଼ ବ୍ଲକ ବ୍ରହ୍ମପୁର ଗୋଶାଳାରେ ଛାଡ଼ି ଦିଆଯାଇଛି। କଣ୍ଟେନରକୁ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ବିଜୟ ବାବୁଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି 24x7।